ତ୍ରିଜଟା ଦେବୀ, ତୁମର ସ୍ୱାମୀ ଦେବର ନାଗଫାସ ବନ୍ଧନରେ ପଡ଼ିଛନ୍ତି। ଶୁଣିବା ମାତ୍ରକେ ଜାନକୀ ଧରଣୀରେ ଲୋଟିଲେ। ହାୟ ପ୍ରାଣ ନାଥ କି ଥିଲା, ଉଚ୍ଚ ସ୍ୱରେ କାନ୍ଦିଲେ। ରାମ ରାମ ଶ୍ରୀରାମ, ଏକି ଶୁଣିଲା କର୍ଣ୍ଣ। ହାୟ ହାୟ ବୀର ଲକ୍ଷ୍ମଣ, କେତେ ଧରିବି ପ୍ରାଣ। ଚାହିଁ ଚାହିଁ ତୁମ ପଥକୁ ନ ଜାନି ଯାମିନୀ, କି ପାଇଁ ବିଧାତା ନିଷ୍ଠୁର ଦେଲୁ ଏ କଷ୍ଟ ପୁଣି। ଶୀଘ୍ର ଚାଲ ପ୍ରିୟ ସଖୀ ଗୋ, ଯିବା ସମର ସ୍ଥଳ। ଦେଖିବି ନେତ୍ରରେ ପ୍ରଭୁଙ୍କୁ, ପ୍ରାଣ ହୁଏ ଅସ୍ଥିର।
ସୀତାଙ୍କୁ ରଥେ ବସାଇ ତ୍ରିଜଟା ଚାଲିଗଲେ, ସମର କ୍ଷେତ୍ରରେ ଯାଇଣ ସେ ପ୍ରବେଶ ହୋଇଲେ।
ଲାଗିବ ନାହିଁ ଦେବୀ। ଦେବୀ, ତୁମର ସ୍ୱାମୀ ଦେବର ନିଶ୍ଚୟ ବଞ୍ଚିବେ ଦେବୀ। ହଁ ଦେବୀ, ତୁମର ସ୍ୱାମୀ ଦେବର ନିଶ୍ଚୟ ବଞ୍ଚିବେ। ଯଥାର୍ଥ କଥା ମୋତେ କହିଲ ସଖୀ, ମୋ ସତୀତ୍ୱ ବଳରେ ଶ୍ରୀ ରଘୁ ସାଇ ଗୋ ନିଶ୍ଚୟ ଯିବେ। ଏ ନାଗ ବନ୍ଧନରୁ ମୁକ୍ତି ହୋଇବେ ଗୋ, ନିଶ୍ଚୟ ଯିବେ। କୌଶିକ ଗୌତମ ବଶିଷ୍ଠ ମୁନି, ବିଧବା ଯୋଗ ମୋର କପାଳେ ନାହିଁ ଗୋ, ସେ କହିଥିଲେ। ସେ କଥା ମିଥ୍ୟା କେବେ ନହେବ ଭଲେ ଗୋ, ସେ କହିଥିଲେ। ଦେବୀ, ତୁମେ ଏପରି ଅଧୈର୍ଯ୍ୟ ହୋଇ କାନ୍ଦ ନାହିଁ ଦେବୀ। ତୁମର ସ୍ୱାମୀ ଦେବର ନିଶ୍ଚୟ ବଞ୍ଚିବେ ଦେବୀ। ତେବେ ଚାଲ ଦେବୀ, ଏହି ରଣସ୍ଥାନ ଛାଡ଼ି ଯିବା ଆମେ ଏହି ସ୍ଥାନ ଦେବୀ।